ରାଜଧାନୀରେ ଘର ଖଣ୍ଡେ କି ଜାଗା ଖଣ୍ଡେ ମିଳୁନି, କିନ୍ତୁ ଲୋକଙ୍କ କତିରୁ 8,000 ଟଙ୍କା ପାଉଥିବା ଲୋକ 58 ପ୍ଲଟ୍।
ଜଣେ ନୁହଁ, ଦୁଇ ଜଣ ନୁହଁ, ପାଞ୍ଚ ଜଣଙ୍କ କଥା ବାହାରିଛି। ଯେଉଁମାନେ ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍, ଜଣେ ଆଇଏଏସ୍ ସମ୍ପତ୍ତି ବାହାରି ନାହିଁ। ବହୁତ କୋଟି କୋଟି ଟଙ୍କା ସମ୍ପତ୍ତି ଖାଇଥିଲେ, ସରକାର ପୁଣି ରହିଗଲେ, ବଡ଼ ଦାୟିତ୍ୱ ରହିଲେଣି। ଏଇଟା ଗୋଟେ ବିଲ ଖୋଲା ଥିଲେ ଷଣ୍ଢ ଧାନ ଖାଇବ, ମୁକୁଳା ବିଲ ବି ଷଣ୍ଢ ଖାଇବ। ଏ ନବୀନ ପଟ୍ଟନାୟକ ଏମିତି ଭେଡ଼ବାଡ଼ ମୁକାଳି ଥିଲେ। ତାଙ୍କର ଯେଉଁ ଚେଲା ସବୁ ଥିଲେ, 5T, 5 ଠକ, 5 ଠକ ଟଙ୍କାଟା ଉପରୁ ଆଦାୟ କରୁଥିଲେ, ଏ ତଳୁ ଆଦାୟ କରୁଥିଲେ। ଲୋୟର ସୁକ୍ତ ଆପଣ ଦେଖିବେ, ଗୋଟେ ଟଙ୍କାରେ 20 ଟଙ୍କା ବଜେଟ୍ ହେବ, 20 ଟଙ୍କା ତ 80 ଟଙ୍କା ଆଇବ, ସେ 20 ଟଙ୍କା ଘରକୁ ନେଇଯିବନି। ସମସ୍ତେ ବଜେଟ୍ ବଢ଼େଇଛନ୍ତି। ଏବଂ ଯେଉଁ ଏକ୍ଜିକ୍ୟୁଟିଭ ମାନେ, ବିଶେଷ କରି ଇରିଗେସନ୍ ପ୍ରତାପ ଶତପଥୀ, ଜଗତସିଂହ ଥିଲେ, ତାଙ୍କରି କଥାରେ ମୁଁ କହୁଛି, 30% ପିସି ଏକ୍ଜିକ୍ୟୁଟିଭ ମାନେ 1% ନେବା କଥା, 10% ନେଲେ। ସବୁ କାମର 10% ଜଣେ ଜଣେ ଲୋକ ନେଲେ, ଯାହାର ବଡ଼ ବଡ଼ ଡିପାର୍ଟମେଣ୍ଟ, ଆଉ 5ଟା 10ଟା F2 କରିଦେଲେ, ଫଲ୍ସ ବିଲ୍ କରିଦେଲେ। ଏ ଫଲ୍ସ ବିଲ୍ ପଇସା ଗୁଡ଼ାକ ପ୍ଲଟ୍ ବାହାରିଛି। ତେଣୁ ଆହୁରି ଖୋଳତାଡ଼ ହେଲେ ଗଣ୍ଡା ଗଣ୍ଡା ଅଫିସର ଜେଲ୍ ଯିବେ। ଭର୍ତ୍ତୃହରି ମହତାବ ଯାହା କହିଥିଲେ, ଆହୁରି ଜେଲ୍ କୋଠରୀ ତିଆରି କର। ତୁରନ୍ତ ସରକାର ନୂଆ ଜେଲ୍ କୋଠରୀ କରନ୍ତୁ। ଏ ସବୁ ଅଫିସର ଭ୍ରଷ୍ଟ ସରକାର ଜେଲ୍ ପଠାନ୍ତୁ। ତାଙ୍କ ସମ୍ପତ୍ତି ବାଜେୟାପ୍ତି କରି ଓଡ଼ିଶା ସରକାର ବଜେଟକୁ ପଇସା ସେଇ ଆଇନରେ କ'ଣ ବନ୍ଧା ହେଇପାରିବନି?
ଆଇନ ବଦଳିବା ଦରକାର ରହୁଛି ନା ନାଇଁ? ଯାଉଛନ୍ତି 3 ବର୍ଷ।
ଜାଲ ପକେଇଲେ ସିନା ମାଛ ପଡ଼ିବ। ଭିଜିଲାନ୍ସରେ ଶୋଇପଡ଼ୁଛ କାହିଁ? ଭିଜିଲାନ୍ସରେ ଆହୁରି ଘାଣ୍ଟ, ଆଉ ଘାଣ୍ଟ, ଆହୁରି ମାଛ ଅଛନ୍ତି। ବଡ଼ ମାଛ 3 କିଲୋ 5 କିଲୋ ଧର, ଖାଲି କେରାଣୀ ଧରୁଥିଲେ, ଏବେ ଛୋଟ ଛୋଟ ମାଛ ଧରା ହେଲେଣି। ଆହୁରି ତିମି ମଗର ସବୁ ଅଛନ୍ତି, ଏଇଠି ସଚିବାଳୟରେ ବୁଲୁଛନ୍ତି। ଏଇଟା ଧରା ପଡ଼ିଲେ ଲୋକ ଆଖି ଝଲସିଯିବ, ଭିଜିଲାନ୍ସ ଅଣ୍ଟା ଭାଙ୍ଗିଯିବ ଟଙ୍କା ଗଣିକି।